ବାବୁଲା, କୁଆଡ଼େ ଯାଇଥିଲୁ ବେ? କୋଉ ଜିନିଷ ଆଣିତେ ଯାଇଥିଲୁ? ଦେଖିବା, ଓହ୍ଲେଇ ଆଣି ଶୀଘ୍ର। ସାଇକେଲ ବି ସେ ଚଲେଇ ପାରୁନି ଠିକ ସେ। ତ ବାବୁଲା ଏବେ ଯାଇଲା କୋଉଠି ସବୁ ଆଣିତେ, ବ୍ୟାଗ ସବୁ ଆଣିଛି। ତ ଚାଲନ୍ତୁ, ତାକୁ ଖୋଲିକି ଦେଖିବା। ସେଠି ରଖିଦେ, ଦେଖିବା। ବା ଦେଖ ଏ ମା, ଦେଖ ଚାଲ ବାବୁଲା ସବୁ କଣ କଣ ଆଣିଛି। ଆଉ ବୁଢା ଭିତରେ କଣ ଦେଖିବା?
ବଡ ଘର ଯାଇଲୁ।
ଓ ମାଇ ଗଡ୍!
ତାଳ ଆଜି, ତାଳ ପିଠା ହବ।
ଆରେ ତାଳ ଆଣିଛି, ଆମର ତାଳ ପିଠା ହବ। ଦେଖିପାରୁଥିବେ କେତେ ବଡ ବଡ ତାଳ।
ଏ ଲେମ୍ବୁ ଆଚାର ହବ।
ଲେମ୍ବୁ ହେଲେ ମତେ ଦେଖାଲା ଆମ୍ବ ଭଳିଆ।
ଆମ୍ବ ଏ ଲେମ୍ବୁ, ଏଟା ଆଚାର ହବ।
ଦେଖୁଛ ନା କେତେ ଲେମ୍ବୁ, ତା ସାଙ୍ଗକୁ ପୁଇ ଅଛ ହେଲା। ଆଜି କଣ ଏକଲା ଏକଲା, ବ୍ୟାଗ ନାହିଁ, ବସ୍ତା ନାହିଁ, କିସ ଆଜି ହାଲ ତୋର କିସ?
ଫଙ୍କସନ ନା ତାର।
ଫଙ୍କସନ।
ସେଇଥିରୁ ଯାଇକି ଟିକେ ବୁଲି ବୁଲାକି ଆସିବା ଆଉ।
ଓହୋ, ଆଉ ସାଇଡ୍ ବି ହେଲେ ଜେଜେମା ଇଏ କଢା, ଏ ବେଲା, ଏ କୁନ୍ଦୁରି, ଆଳୁ, ପନିକି ସବୁ କେ ନେଇ ଚାଲିଛି ଲୋ?
ଏ ମା ଶୁଣିଏ ଭଗବାନ, ତମେ ଏଇ ଚାଲିଛ କାଟି ସତେ 50 ଜଣ ଲୋକ ଖାଇ ଆସିବ।
ବାହାରିଆ ଖାନା ଲୋକ ଖାଇବେ।
ବାହାଘରିଆ ତା ନା।
କାହା ବାହାଘର ହଉଛି? ବେଲା ତାଟିଆ।
ମା, ପଚାରିନି ଜେଜେମାକୁ ଆଜି କାହା ବାହାଘର ହଉଛି?
କାହା ବାହାଘର ହଉଛି?
ଆରେ ବାପାନି ବାହାଘର ହଉଛି।
ବାପାନି ବାହାଘର, ବାପାନି ବୋଉ କାଇଁ?
ବୋଉ ଆସିବ।
ଆଉ ସଜ କରିଛ ସେ ନାତୁଣୀ ବୋଉ?
ହଁ।
କେଠି ସଜ କରୁଛ?
ଦେଇ ଦିଏନେ ବୋଉ ଆସିବ।
ଆଉ ତ ଦେଖଉନା। ଆଉ ମୁଁ ଦେଖି ନାହିଁ, ତମେ ସଜ କରୁଛ, ମତେ ଦେଖାଇବା କଥା ନା ଦେଖାଇବା କଥା ନୁହେଁ? ତମ ଇଚ୍ଛାରେ ତମେ ବୋଉ ସଜ କରିଦେଇଛ ଆଉ।
ଆଉ ମୋ ଇଚ୍ଛା ବାହାଘର।
ଆଉ ହଁ, ବାହାଘର।
ଧୁମଧାମ ବାଜିବ, ତାଳ ଫଟକା ଫୁଟିବ, ଗଛରୁ ଶୁନି ଆସିବ।
ହଁ।
ବାଘ ବାଘୁଆଣୀ ନାଚିବେ।
ବାଡ଼ି ନାଚିଲେ କାରା କାରା ଧରିକି ବାଘ ବାଘ ନାଚ, ନାଚ ଟିକେ ମା।
ଗିଣିନା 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 ଗିଣିନା।
ମାନେ ଜେଜେମା ଗୀତ ଗାଉଛି, ତା ପାଟିରୁ ଭାଷା ବାହାରୁ ନାହିଁ। ମାନେ ଗୀତ ଗାଏ ସିନା ସମୟ ଆପଣ ଗାଇକି ନାଚୁନି, ଖାଲି ମନ ନାଚ ହେଇଛି ହେଇଛି ହେଇଛି, ସେତିକି ନାଚ ଥାଉ। ତ ଜେଜେମା ଏତେ ସାରା ଆଣିବା କାରଣ କି, କାହିଁକି ନା ସେ ତରକାରୀ ରନ୍ଧାଯିବ ବୋଲି, ପନିପରିବା କାଟିବ ବୋଲି। ଦେଖ, ମାଢ଼ିଆ ପନିକି ବେଲା ସବୁ ଉଠେଇ ଆଣିଛି। ଏପଟେ ଶାଗ ଖଡରା ଯିବ। ମାଡ଼ା କି ଶାଗ କଣ ହେଲୋ ବଡ଼ ମା, ମା ତୁ କେଇଠି ଯିବଲ? ମାଡ଼ିଆ ଫାଡ଼ିଆ ନେଇ ଗଲଣି।
ନୂଆ ଶାଗ, ନୂଆ ଶାଗ।
ନୂଆ ଶାଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆଜି ବଡ଼ ମା କୋଉ ଭଳି ଶାଗ ତୋଳୁଛନ୍ତି ଆଉ କୋଉ ଶାଗ ସେ ତୋଳୁଛନ୍ତି ଆପଣଙ୍କୁ ଦେଖେଇବି। ଆଉ ଦେଖିବା ଥିବେ ପୁପୁନ ଘର ଲଗେଇଲେ ଯୋଉ ଟେବୁଲ ଗୋଲାପ ଗଛ କେତେ ସୁନ୍ଦର ଭାବରେ ହେଲା, ମରିଯାଇଛି, ମଉଳିକି ମରିଯାଇଛି। ଏଟା ପୁରା ଫୁଟିଛି। ଆମ ଗଛ ବି ଏର ଥିଲା ମା, ମୁଁ ଲଗେଇଥିଲି ଏର ନା।
ଆମର ପୁତି ନେଇ ହବ।
ଏଟା କୋଉ ଶାଗ ଲଗେଇବା ପଡ ମା? ତୁ ଯୋଉ କହିଲୁ ନୂଆ ଶାଗ ଦେଖେଇବୁ।
ଦେଖି ନଥିବେ, ଏଟା ନୂଆ ଶାଗ ଆପଣ ମାନେ କେବେ ଦେଖି ନଥିବେ ମାଲୋ।
ନାଇଁ, ଆମେ ଦେଖିନୁ, ଆଜି ଦେଖିତେ ଆଇଛୁ।
ମୁଁ
ମା, କି ଶାଗ ଲୋ ଦେଖିବା ତମ ନୂଆ ଶାଗ ଦେଖିବା।
ସେଇ ନୂଆ ଶାଗ।
ନା କହିମିନି।
ତା ନା କିସ ଶାଗ? ଶାଗ ନା ନା କିସ?
ହିଡି ମିଚା ପରା କୁହ।
ହିଡି ମିଚା ଶାଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଡ ମା ଘର ଗୋଡା ସାଇଡରେ କେତେ ହିଡି ମିଚା ଶାଗ ରହିଛି।
ହଁ, ଇଡି ମିଚା।
ଆପଣଙ୍କୁ ଯୋଉ କହୁଥିଲି କୋଉ ଶାଗ, ମାନେ ଏଟା ହିଡି ମିଚା ଶାଗ, କାହିଁକିନା ଖାଇନେ ଗୋଟା ଦେହ ପୁରା ସୁସ୍ଥ ରହିବ, ରକ୍ତ ହବ, ପୁରା ଆୟୁର୍ବେଦିକ ଭଳିଆ ଏଟା କାମ କରିବ।
ଆକୁ ଖାଆନ୍ତି ବେଶୀ ହଉଛି ଡାଇବେଟିସ୍ ଲୋକ ଖାଆନ୍ତି।
ଆକୁ ଏଇର ନେଇଯିବୁ ନା?
ହଁ।
ଆକୁ ଏଇର ନେଇଯିବୁ, ଆକୁ ଧୋଇଦବୁ, ଧୋଇ ଦେଇ ଗୋଟେ ସୂତା ବାନ୍ଧିଦବୁ। ସୂତା ବାନ୍ଧି ଭାତ ଯିଏ ଫୁଟୁଥିବ ତା ଦେହରେ ପକେଇଦବୁ, ଇଏ ସିଝିଯିବ। ଭାତରୁ କାଢି ଆଣିବ, ଜିରା, ଲଙ୍କା, ସୋରିଷ ତେଲ ଆଉ ପିଆଜ ପକେଇକି ଆକୁ ଚଟଣି କରିକି ଖାଇବ, ବଢିଆ ଟେଷ୍ଟ।
ବଢିଆ ଟେଷ୍ଟ ଲାଗିବ।
ଏବେ ଡାଇବେଟିସ୍ ପାଇଁ ଡକ୍ଟର କୁହନ୍ତି ଆକୁ, ଥାଲକୁଡ଼ି ପତ୍ର ଆକୁ କୁହନ୍ତି ଖାଇବାକୁ।
ଥାଲୁକି ପତ୍ର ଡେଲି ଖିଆ ହଉଛି।
ଏଇ ଯେ ଆମର ସେଠି ଯେ
ଜଙ୍ଗଲ ଗୋଡ଼ା ସାଇଡରେ ସବୁ ସାରୁ ବଣ। ଆ ଭିତରେ କାର୍ତ୍ତିକ ମାସ ହେଲେ ସାରୁ ସବୁ ଖୋଳି ନେଇକି ଖାଆନ୍ତି ମା ମାନେ, କାହିଁକି ନା ଖାଇନେ ବି ସାରୁଟା ହେଭି ଟେଷ୍ଟ ଦିଏ। ତ ଫ୍ରେଣ୍ଡସ୍, ତ ଶାଗ ତୋଳି ସାରନ୍ତୁ, ତାପରେ ଆପଣଙ୍କୁ ଦେଖେଇବି।
ମାନେ କେବେ ଦେଖି ନଥିବେ ଶାଗ, ଏଟା କି ଶାଗ ଆପଣ ମାନେ କହିପାରିବେ କି? କମେଣ୍ଟରେ କୁହନ୍ତୁ। ଏଟା ମୋର ମାର ମୋର କାକି ତୋଳୁଛନ୍ତି ପୁରା ବଢିଆ।
ପପୁ ନାଖିଦ୍ରା ଗଳିଗଲା।
ଆପଣ ମାନେ ନ ଖାଇଥିବେ, ଏଟା ହଉଛି ହିରିବିଚା ଶାଗ, ଏଟା ହଉଛି।
ମା ଶାଗ ତୋଳିକି ଏବେ ଗୋଡିଆ ସାଇଡରୁ ଆସିଲେଣି।
ସାଙ୍ଗେ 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 ତୋଳି ନେଇକି ପଳେଇଲେ।
ସାଙ୍ଗେ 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 ଘିନିକି ଆଇଲ।
ଦେଖ, ମାଢିଏ ଶାଗ।
ଦେଖନ୍ତୁ, ମାଢ଼ିଆ ଶାଗ ମା ବଡ଼ ମା ତୋଳି ସାରିଛନ୍ତି।
ସାଙ୍ଗେ ସାଙ୍ଗେ ତୋଳା ହେଲା, ଫେର ଲାଗିଲାନି ହାତ, ଆମ ହାତଟା ହଉଛି
କରି ଖାଆନ୍ତି, ଟିକେ କହିଦେଲୁ। ଦେଖ ଜାଣିଲ ଜେଜେମା, ଏଇ ଶାଗଟା ନାଁ କେଶ କଣ ଲୋ?
ଏଟା ମଦରଙ୍ଗା ଶାଗ।
ମଦନଗା ଶାଗ ଲୋ ମା, ଏଇଟା ମଦ ଶାଗ ନା ଲୋ?
ମଦରଙ୍ଗା ଶାଗ।
ଏଇଟା ପରା କାଲି ପୁପୁନ ଘରୁ ଆଣିଥିଲେ।
କିସ କହିଲେ?
ଏଟା ହିଡି ମିଠା ଶାଗ।
କହିଲା ମଦନଗା ଶାଗ।
କହିଲ?
କି ଶାଗ?
ତମେ ଜାଣିବ କିଏ?
ଏଟା ହିଡି ମିଠା ଶାଗ ଇଏ।
ଆଉ ଫେର ଯୋଉ କହୁଛ ମଦନଗା।
ମଦରଙ୍ଗା ପୁଣି ଆଣିକି ରଖିଥିଲୁ ମୁଁ।
ଏଇଟା ତମ ତୋଳା ହେଇକି ରଖା ହେଲା, ତମ ସରପ୍ରାଇଜ ଦିଆ ହେଲା। ଦେଖିବା ଜେଜେମା ଜାଣି ପାରୁଛନ୍ତି କି ନାହିଁ। ଛୁଆ କହିଲା ମା।
ଜେଜେମା।
ମୁଁ ଦେଖିନାହିଁ।
ଆଉ ଫେର କହୁଛନ୍ତି ଜାଣିଛି ନା।
ମୁଁ ଦେଖିନାହିଁ କି ଶାଗ ବୋଲି, ଏତିକି ଆଣିଛି।
ବଢିଆ ନାହିଁ, ଏତିକି ଥିଲା ବଡ ପଦାରେ ପଶିକି ଆଣିଛୁ, ଖାଇ ବୁଲିକି ଗଣ୍ଡା, ଆଉ କଣ କରିବି?
ସେଇ ଆଣିଛେ ହଁ।
ହଁ, ମୁଁ ଆଣିଛି।
ଆଳୁ ଆଣି ପକେଇ ମେଞ୍ଚି ମେଞ୍ଚି କରିଦେ।
ମାନେ ମୋ ଜେଜେମାକୁ ଖାଲି ମେଞ୍ଚି ମେଞ୍ଚି କରି ତ ଗାଲୁ ଗାଲୁ କରି ଖାଇବ।
ମା, ଏଇଟା ହଉଛି ବାଟି ବଟା କଲେ ଭଲ ଲାଗିବ ତ।
ଆଇଟମ ହୁଏ ଏବେ ତ ଗୋଟା ହେଇକି ପିଆଜ ରାଇତା ହବ, ପିତା ଏଇ ମଦରଙ୍ଗା ଶାଗର।
ଖାଲି ରାଇତା ହବ, ଆଉ କିଛି ହବନି?
ରାଇତା ହବ, ଘାଣ୍ଟ ହବ, ଚିପୁଡ଼ା ହେଇକି ସନ୍ତୁଳା ହେଇକି ରନ୍ଧାଯିବ, ଘାଣ୍ଟ ହବ।
ଆଉ ଘାଣ୍ଟ ହବ, ରାଇତା ହବ, ଆଉ କିସ ହବ?
ଘାଣ୍ଟ ହବ, ରାଇତା ହବ।
କଣ ଚଟନି ହବ, ଚଟନି ଚଟନି।
ଚଟଣି ଭାତରେ ପକେଇ ଚଟଣି ହବ।
ଭାତରେ ପକେଇ ଖାଇବ ଚଟଣି।
ଚଟଣି ହେଲେ ପୁରା ତା
ଆପଣ ମାନେ ଯୋଉ କାଲି ଦେଖେଇଥିନି, ଏଇଟା ହଉଛି ହିଡ଼ିମିଠା ଶାଗ। କାଲି ବହୁତ ଗାଁ ଥିଲେ, ପୁରା ମାଡ଼ିଆ ଦେଖାଗଲା। ଆଉ ତାକୁ କାକରେ ରଖିଲା ବେଳକୁ ସେ ପୁରା ମଉଳିକି ମାନେ ବେଲେ ବି ହବ ବୋଧେ, ବେଲ ହବ।
ଏ ଏତିକି ଶାଗ ଦିଥର ରନ୍ଧା ହବ। ଏ ଶାଗ ବେଶୀ ଖାଆନ୍ତି, କମ ଖାଆନ୍ତି। ଏଟା ଆଇସ ପାଇଲା ଆସ ମଦନକା, ପୁଇରୁଣି ଆଉ ବାରାମାସି, କଳମ, ଛୁଚୁନି ପାଇଲୁ କି? ଏତିକି ଦି ବକ୍ତ ରନ୍ଧା ହବ। ଆଉ ଦେହକୁ ପ୍ରକାର।
ଆପଣ ସବୁ ଶାଗ ଖାଇବେ, କିନ୍ତୁ ପୁଇରୁଣି ଶାଗ ଭଳିଆ ଶାଗ ନାହିଁ, କାହିଁକି ନା ତାକୁ ମେଞ୍ଚି ମେଞ୍ଚି ଖାଇଲେ ବହୁତ ଟେଷ୍ଟ ଲାଗେ। ଆସିବ ଗୋଟେ।
ମଜା ଆସିବ।
ବାଇଗଣ ସିଝା କାଢିଆ ନାଚିବେ ଏଇ
ଏଇ ରଖ, ଏଇ ରଖ, ଏଇ ରଖ, ଏଇ ରଖ, ଏଇ ରଖ, ଏଇ ରଖ।
ଏଇ ରକମ, ଏଇ ରକମ ମାଘ।
ସେଇଟା ନାଚନ୍ତି?
ଆଉ ମାଘ ବାଘୁଆଣୀ ଏଇ ରକମ, ଏଇ ରକମ ନାଚିବେ।
ଆଉ ତମେ ନାଚ ମା।
ବାଘ ବାଘୁଆଣୀ ଆଇଲେ ନା ଆଜି ଯାଇଲା ମୋ ଭିଣେଇ ଦେଖିତେ, ସବୁଠୁ ଆସିକି ପଡି ମରିଗଲା।
ବାহ, ନାଗିନ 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 ନାଗିନ, ବଢିଆ ବଢିଆ ନାଚ, ବଢିଆ। ଜେଜେମା ଯୋଉ ହିଡ଼ିମିଠା ଶାଗ ବନଉଥିଲା, ତାକୁ ଏବେ ଲାଗିଛି ଛେଚିବାରେ। ଜେଜେମା, ଆଉ ଛେଚୁଛୁ କଣ ପାଇଁ ଲୋ?
ମୁଁ ଛେଚିକି ବଡା କରିବା, ଡାଲି ପକେଇ।
ଡାଲି ପକେଇ ବଢା ହବ। ଡାଲି ଆଦିରେ ପଡିକି ମାନେ ଛେଚା ଯିବ ନା ଡାଲି ଗ୍ରାଇଣ୍ଡିଙ୍ଗ ହବ?
ଡାଲି ବାଟିବ କିଲୋ?
ବଟା ଯୋଉ କେଟା ବଟା ଚାଲ ମା, ଏଇଥିରେ ପକେଇ ବଟା ଯିବ। ଆଉ ମାଲୋ ମା ଜନ।
ଛେଚା ହେଇକି ରସ ବାହାରିକି ବଟାଯିବ। ଆଉ ତମର ଗାଉଁଠି କରିବ, ତମର ବାଟିବ।
ସେଟା ମୁଁ ଜାଣିଛି ନା, କହୁନୁ।
ସେଟା ବି ସବୁ ମୁଁ ଜାଣିଛି।
ହଁ, ଦେଖ ଜେଜେମା ବଢିଆ ସେ ପୁରା ପାଇଲି କରିଦେଲାଣି। ଏଇଟା ପାଇଲି ହବ ମାନେ।
ଲୁକେଇକି ତମ ପରା ଆଜି ଛେଚିକି କାଢୁଛ ହଉଛି, ତମର ଛେଚି ରସ କାଢୁଛ, ବାଟିଆ ଶିଳରେ ତମକୁ ଦିଆ ହେଇଛି, ଫେରେ ଗ୍ରାଇଣ୍ଡର ଆକୁ ହବ ନା?
ସବୁ ବାଟିବି ଶାଶୁର ଦେଖିଛ।
ଆଉ ଶାଶୁ ପରା ଆମର ବଳ ଅଛି, ଶାଶୁ ମାର।
ତାକୁ ଏଠି ସବୁ।
ଆଉ ତମେ କିସ କହୁଛ?
ବୋଉ ମାର ବଳ ନାହିଁ, ଶାଶୁ ମାର ବଳ ଅଛି।
ଶାଶୁ ବଳ ଅଛି କୁହନ୍ତି। ଆମ ସବୁ ଗାଁର କହୁଛି, ତମେ ଶାଶୁ ବୋହୁ ନା ଯା ଯା, ମୁଁ ତମକୁ ଦେଖାଉଛି ନା ଯା ଯା ଦେଖାଉଛି। ସାଙ୍ଗସାଥି ଦେଖିନି ଆସିନା, ଆମ ସବୁ ପଡ଼ିଶା ଲୋକ ଯିଏ ନ ଚିହ୍ନି ପାରନ୍ତି, ବନ୍ଧୁ ଘର ବୁଲି ଆସନ୍ତି, କହନ୍ତି ତମେ ଶାଶୁ ବୋହୁ ନା ଯା ଯା।
ତ ଫ୍ରେଣ୍ଡସ୍, ଜେଜେମା ତାହେଲେ ବାଟି ସାରିଲାଣି। ତାପରେ ଡାଲି ପକେଇ ବାଟିଲା ପରେ ଆପଣଙ୍କୁ ଦେଖେଇମି, ତାପରେ କେମିତିକା ଟେଷ୍ଟ ହେଇଛି ତାପରେ ଆପଣମାନଙ୍କୁ ମୁଁ କହିମି, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ସେ ଡାଲି ବଡ଼ା ଆପଣ ଖାଇଛେ ନା ନାହିଁ। ଦେଖନ୍ତୁ କେନ ଚିପିଲା ଜେଜେମା, ଦେଖ ମାନେ ଏଇଭଳିଆ ଚିପିଡ଼ି ଦେନେ ରସ ବାହାରିଗଲା ପରେ ତାପରେ ଡାଲି ସାଙ୍ଗରେ ବଟା ଯିବ। ବଟା ହେଲା ପରେ ତାପରେ ସାଙ୍ଗରେ ହେଇଯିବ। ତ ଦେଖିପାରୁଥିବେ, ଜେଜେମା ଯୋଉ ବାଟିକି ସେଇଟା କାଢ଼ି ସାରିଲାଣି। ତାପରେ ଜେଜେମାଟା ଅଲଗା ବାଟୁଛି ଡାଲିଟାକୁ। ତାପରେ ଏଟା ଭଲ ବାଟି ସାରିଲା ପରେ ତାପରେ ଯାଇ କିସ ହେଲା ମୁଁ ତ ଜାଣିନି, ଆଉ କହୁନୁ।
ମିଶିବ, ମିଶିକି ବଟା ଯିବ, ବଟା ହେଇକି ବଡା ହବ।
ଆଗ କାଢି ପକେଇଲ ସେଇ ସେ ପଚାରୁ।
ମୁଁ ସେଇଟା କହୁଛି, ତୁ ଯୋଉ ଆଗୁ ତା କାଢିଦେଲୁ, ମୁଁ ତ କହିନି ତା ସାଙ୍ଗରେ ବାଟି ଆଣି ତୁ ମିଶେଇକି ପୁରା।
ଅଲଗା ଅଲଗା ବାଟି ଦେଲେ।
ଅଲଗା ଅଲଗା ବଟା ହେଲା। ଦେଖ ଜେଜେମା ତାର ପାଣି ପକେଇକି।
ଶିଳରେ ବାଟି ଦେଲେ ପ୍ଲେନ୍ କରି ଭଲ ଲାଗେ ନା।
ହଁ।
ଆଉ ଗ୍ରାଇଣ୍ଡର ଟେଷ୍ଟ ଦିଏନି।
ଆଧୁନିକ ଯୁଗ, ଏବେକା ଯୁଗଟା ଟେଷ୍ଟ ନାହିଁ ନା। ଆଉ ଜେଜେମା ଦେଖ କିଭଳି ଭାବରେ ବାଟିକି ପୁରା ପିଠା ଟାଇପର କରିଦେଲାନି। ବିରି ବାଡ଼େ ବରବର ହେଇଯାଏ ପୁରା ଡିଟୋ ସେଇ ରଙ୍ଗ ହେଇଛି।
ଏଟା ବିରି ପରା, ଡାଲିରୁ ବିରି ହେଇଗଲା।
ତ ଫ୍ରେଣ୍ଡସ୍, ଜେଜେମା ତାର ସେପଟେ ବାଟି ସାରୁ, ତାପରେ ବଢ଼ା ହେଲା ପରେ ଆପଣଙ୍କୁ ଦେଖେଇବି। ଏପଟେ ଜେଜେମା ତାର ବାଟି ସାରିଲାଣି, ଆଉ ଏପଟରେ ମା ବି ତାର ମସଲା ରେଡି କରିସାରିଲାଣି। ଖାଲି ଏବେ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେନା। ତୁ କରିଲୁ ମା?
ତୁ ଟିକେ କରିବା ନା, ମୁଁ ଟିକେ ବସେ ଟିକେ, ମୋ ହାତ ଗୋଟେ ନିଶାଣି, ଗୋଡ଼ ହାତ।
ହଉ ଦେ। କାହିଁକି ନା ଆମ ମା ଦିନ ସାରା କାମ କରି କରି ଥକି ହେଲାଣି, ମୁଁ ତାକୁ ଟିକେ ସାହାଯ୍ୟ ନ କଲେ ତ ନ ହବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଏବେ ଲାଗିଯାଇଛି ଗୁଳେଇବାରେ। ଦେଖିପାରୁଥିବେ ମୋ ମା କେତେ ସୁନ୍ଦର ଭାବରେ ବଡ଼ାକୁ ତିଆରି କରି ତେଲରେ ପକେଇଦେଲା। ମା ଡାକିଲେ ମୁଁ ଟିକେ କାମ ବହୁତ କମ୍ କରେ, ଆଉ କିନ୍ତୁ ଖାଇବା ବେଳେ ମୋତେ ଆଗେ ଡକାଯିବ, ଆଉ କିନ୍ତୁ ଆଗେ ମୁଁ ଖାଇବି।
ତତେ ଆଜି ମୁଁ ଡାକିବିନି।
ଆଜି ନ ଡାକିନେ ବି କିନ୍ତୁ ମୁଁ ଆସିବି। ମୋ ନାଁ ପୁରା ଦିଆହେଇଛି ଯେମିତି ହାଣ୍ଡି ଘିଆ। ହ୍ୟାଲୋ ଜେଜେମା, ଲୋ ଏଠି ଲଙ୍କା ଗଛ ତୁ କିସ କରୁଛୁ? ଲଙ୍କା ଗଛର ଚଢ଼େଇ ଖାଇଯାଉଛି। ପାଚିଲା ଲଙ୍କା ଚଢ଼େଇ ଖାଇଯାଆନ୍ତି? ହେଲେ ମୁଁ ତ କାଇଁ ଜାଣିନାହିଁ ଲୋ। ଇଏ ଆମ ତାହେଲେ ସବୁ ଖାଇଛନ୍ତି ଆସିକି ଚଢ଼େଇ ଗୁଡ଼ାକ। ମାନେ ଜେଜେମା ସେଠି ହିଡ଼ିମିଜା ଶାଗ ବାଟୁ ବାଟୁ ପୁଣି ଏଠି ଚାଲି ଆଇଛି ଲଙ୍କା ତୋଳିବା ପାଇଁ। ମାନେ ଘଡ଼ିଏ ମୋ ଜେଜେମା ବସୁନାହିଁ ଘଡ଼ିଏ, ସେ ଖାଲି କାମ ଉପରେ କାମ, କାମ ଉପରେ କାମ। ଆମକୁ ଟିକେ କାମ କଲା ବେଳକୁ ଦିହ ହାତ କେନ, ଆମେ ଖାଲି ଶୋଇବା ଶୋଇବା ହଉଛେ, କିନ୍ତୁ ଜେଜେମାକୁ ଯେତେ କାମ କରିତେ କୁହ ସେ ଯାଇକି ଖାଲି କାମ କରିବ। ଏଇଗୁଡ଼ା ହେଉଛି ଲମ୍ବା ଲମ୍ବା ଲଙ୍କା। ଏଇଟା ମୋ ଲଙ୍କା ବାଡ଼ି ମା ଲଗେଇଛି। ମୋ ମା ଖାଇ ନ ଖାଇକି ମୋ ମା ସବୁ ଗଛ ଲଗେଇଛି। ଦେଖୁଛ କେତେ ବଡ଼ ବଡ଼। ଏଇଟା ହେଉଛି ଡେଙ୍ଗା ଲଙ୍କା, ଏଇଟା ତ କୁହନ୍ତି ଧାନ ଲଙ୍କାଟା କୁହନ୍ତି ତ। ଇ ଗୋଟେ ସେରଙ୍ଗ, ଇଏ ଲମ୍ବା ହେନେ କି ସବୁ ଆ କରାମତି ଅଲଗା, ପୁରା ଠିକ୍ ତାରି ଭଳି ସେ ଲଙ୍କା ଭଳିଆ। ଦେଖିପାରୁଥିବେ ମା ଏବେ ଲାଗିଯାଇଛି ମସଲା କଷିବାରେ। ମା ସେଣ୍ଟ ମୋ ଥଣ୍ଡା ହେଲାଣି। ଯେଉଁ ଗ୍ରେଭି ବନେଇଛୁ ମୋତେ ଭାରି ମାନେ ପୁରା ଚିକେନ୍ ଚିକେନ୍ ବାସ୍ନା ହେଉଛି, ମୁଁ ଆଉ ସମ୍ଭାଳି ପାରୁନି।
ତତେ ଖାଲି ଚିକେନ ବାସ୍ନା ହଉଛି ଆଉ। ହଁ, ତ ଚିକେନ ବାସ୍ନା ହବ, ଖାଇବ।
ପରା। ଆଉ କଣ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜେଜେମା ଯେଉଁ ଲଙ୍କା ବାଡ଼ି ପଶିଥିଲା, ଜେଜେମା ତାର ଲାଗିଯାଇଛି ଲଙ୍କା ଆଣିକି ତା ଭିତରେ ସବୁ ପତ୍ର କାଢ଼ିଲେ।
ଖାଇବା ଆଉ।
ତୁ ଜେଜେମା ଲଙ୍କା ଆଣିତେ ଯାଇଥିଲୁ ନା ପତ୍ର ଆଣିତେ ଯାଇଥିଲୁ?
ପତ୍ର ଦିଟା ଚାଲି ଆଇଲା।
ପତ୍ର ଦେଇ ଚାଲି ଆଇଲା। ମୋ ମା ତ କେତେ କଷ୍ଟ କରି ଗଛକୁ ବଞ୍ଚେଇଛି, ତୁ ଯାଇକି ସବୁ ପତ୍ର ଡେମ୍ଫ ଭାଙ୍ଗି ଦେଇ ଯାଉଛୁ। କେତେ ଲଙ୍କା ଦେଖ, ବୁଝୁଛ? ମତେ ଛୋଟ ଛୋଟଟେ।
ଆଉ ତମ ଜେଜେମା ଯା ନେଲେ।
ମତେ ବଡ଼ଟେ ଦେ ଗୋଟେ ଆଣି।
ବଡ଼ଟା ବଡ଼ରେ ଦିଅ, ଭାରି ବଡ଼ ଖିଆ।
ମୁଁ ବଡ଼ ଖାଇବି, ମତେ ଗୋଟେ ଦେ।
ଜେଜେ ବଡ଼ ଖାଇବ।
ହେଇ ମା, ଗୋଟେ ଦେ ବୋଲି କହିକି ଦିଟା ନେଇଗଲା ଲୋ।
ହେ ହେ ହେ, ବଡ଼ା ଭଲ ଲାଗୁଛି ନା? ଦେଖିପାରୁଥିବେ ଶାଶୁ ବୋହୂ ଯୋଉ ବଡ଼ା ତରକାରୀ ବନେଇଥିଲେ, ଥାଳି ବସେଇଛି, ତରକାରୀ ବସେଇଛି ଜେଜେମା। ଆଉ ଶାଶୁ ବୋହୂ ଆଜି ଆୟୋଜନ କରିକି ବନେଇଥିଲ, ଦେଖନ୍ତୁ ଟେଷ୍ଟ କେମିତି ହେଇଛି। ହେଲେ ଆଜି ବାବୁଲା କାହିଁ ଦେଖାଉନଲ ମା?
ବାବୁଲା ଯାଇ ସ୍କୁଲ ଫଙ୍କସନ ସକାଳୁ କହିଲୁ, ଜାଣିନୁ କି?
ଓହୋ, ଯେହେତୁ ବାବୁଲା ନାହିଁ ଯାଇଛି ଫଙ୍କସନକୁ, ତ ଆମେ ବର୍ତ୍ତମାନ ମା, ମୁଁ, ଜେଜେମା ତିନି ଜଣ ବସିଗଲୁ ଖାଇବା ପାଇଁ। ତ ଚାଲନ୍ତୁ ବସିକି ଏବେ ଖାଇନେବା। ଦେଖିପାରୁଥିବେ ଭାତ, ତା ସାଙ୍ଗକୁ ଶାଗ, ତା ସାଙ୍ଗକୁ ପୁଇ ଘାଣ୍ଟ, ତା ସାଙ୍ଗକୁ ହେଇଛି ଆମର ବଡ଼ା ତରକାରୀ। ତାପରେ ଏବେ ଖାଇବା ଜମେଇ ଜମେଇ।
ଖାଲି ତ ଆମର ଦି ପ୍ରକାର ଶାଗ ଆଜି ଆଉ।
ହଁ।
ଶାଗ ଭଜାକୁ ଶାଗ ଘାଣ୍ଟ, ପୁଇ ଘାଣ୍ଟ।
ତ ଚାଲନ୍ତୁ, let's go, ଖାଇଦବା।
Let's go, ହଁ ଚାଲ ଖାଇଦବା।